କରିଛନ୍ତି। ଜୟ କଳା।
ଦେଇଥିଲେ ପାଇ ବାବୁ ପୁଣି ଥିଲେ ଦାୟୀ। ଶିବ ଥାଳେ ଦାନ ଦେଲେ ଖଣ୍ଡନ।
ଆଜ୍ଞା ନାଥେ, ତାହେଲେ ଘରକୁ ଯେତେବେଳେ ଜଗାଙ୍କୁ ଦର୍ଶନ କରି ଫେରିଲେ, ଦେଖିଲେ ଆଉ ସହଧର୍ମିଣୀ ନାହାନ୍ତି।
ମଉସା। ନାହିଁ ଆଜ୍ଞା, ଖୋଜି।
ଥାଇପାରନ୍ତି, ଆମ ଗାଁ ଯାତ୍ରାରେ ଟିକେ ଡାକିଲେ।
ଡାକିବି। କିଲା ମଜଗି ଆଣିଲା, ମଜଗି ଆଣି ପାଶେ ଚାଲି ଆସ ମୋ ସହଧର୍ମିଣୀ।
ହ୍ୟାଲୋ, ସୁଲେଇପାଳ ଭାଇ ଡେରା ଟେମ୍ପୁ ଷ୍ଟାଣ୍ଡର ସେକ୍ରେଟାରୀ ଜିକୁ ଭାଇ ଆମର 50 ଟଙ୍କା ପୁରସ୍କାର କରିଛନ୍ତି। ଏବଂ ଜୟ କଳା, ଜୟ କଳା, ଜୟ କଳା, ଜୟ କଳା, ଜୟ କଳା।
ଆଗ କିଏ ତୁମେ କାହା ନାଥ?
କେତେ ଦିନ ଛାଡି ଚାଲିଗଲେ ଯେମିତି ଅନାଥିନୀ ହେଇଗଲେ ମ।
ଏ 6 ଦିନକୁ କଣ୍ଟ ଦେଇ 6 ମାସ ହେଲା କୁଆଡ଼େ ଯାଇ ରହିଲ ଗୋ। ମୋରାଇ ଜୋର ଯା ପାଞ୍ଚ ହାତିଆ ମୋର ହଳୁଆ ଭେଣ୍ଡି। ଏଇଟେ ବାଜୁଛି, ଏଇଟେ, ଏଇଟେ ବାଜୁଛି, ଏଇଟେ, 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 ଏଇଟେ।
କୋଉଠା କେମିତି ନାଗୁଥିବ ଟିକେ।
ମାରେ, ମୁଁ ଏବେ ବୁଝିଗଲି, ଏତେ ଭୁଲ କରିଛନ୍ତି ଆଉ ଦଣ୍ଡ ପାଇବେ।
ହ୍ୟାଲୋ, ହ୍ୟାଲୋ, ପ୍ରଦୀପ।
ଭୁଲଟା କରିଛନ୍ତି, 6 ଦିନ କହିକିରି 6 ମାସ ରହିଲେ, ଆଉ କଣ ତାଙ୍କୁ ଚୁମା ଦେବା କି? ମା, ଭଲ କିରି ଝୁଣି ପକେଇବା ଅଛି।
ସେପାଲି ବେହେରା ଡାକୁଛି।
ହଁ ମା, ବୁଝିହେଲା? 6 ଦିନ କହିକିରି 6 ମାସ ଯାଇକି ରହିଛନ୍ତି, ଭୁଲଟା କରିଛନ୍ତି, ଆଉ ଦଣ୍ଡ କିଏ ପାଇବେ?
ଶୁଣିବି ଦେଖୁଛ, ତାଙ୍କ ଦେହ ଦୁର୍ବଳ ହେଲେ ଇଚ୍ଛା ପ୍ରବଳ। ଝୁଣୁ ଝୁଣୁ ଯଦି ଝୁଣି ଦେବି ଆଉ କିଛି ନଥିବ।
ହଁ,
କଣ ଅଛି ତାଙ୍କ ଦେହରେ?
ଯଦି ଚାଲିଗଲା।
ଖାଲି ହାଡ଼ଟା ଉପରେ ଚମଟା ଢାଙ୍କି ହେଇକି।
ହଉ, ଆରମ୍ଭ ହଉ।
ଯାହା ଅଛି ଦେଲେ ତ ପେଟ ହବ।
ଆଜି ତୋ ଏନର୍ଜି ଟାଣି ନେଇକି ତତେ ଗଛ ଇଞ୍ଜେକ୍ସନ ମାରିଦେବି।
ଆଉ ଯାହା ଅଛି।
ଆରେ ବଢୁଛୁ ହାଣ୍ଡି କରୁଛୁ ମାଗୁ ମାଗୁ ନେଲା। ଆରେ ବଢୁଛୁ ହାଣ୍ଡି କରୁଛୁ ମାଗୁ ମାଗୁ ଦେଲା। ତୋ ବାପା ପଛରେ ବାଇଦ ବାଜୁଛି, ତୋ ବାପା ପଛରେ ବାଇଦ ବାଜୁଛି। ଏ ବା, ଦେଖ ଟିକେ ବର୍ଜୁ ଗେଲ ଗୋ, ଦେଖ ଟିକେ ବର୍ଜୁ ଗେଲ। ଏ ଭିକ୍ଷା ମାଗିବାକୁ ଗଲା ରାଣ୍ଡି ପୁଅ, ଏ ଭିକ୍ଷା ମାଗିବାକୁ ଗଲା। ସୁଟିଆଣି ଘରେ ଯାଇ ରହିଲା। ଶୁକୁଟା, ଆରେ ଝାଇଆ, ଆରେ ଚେମେଟା, ଆରେ ଖରା ଗଛ, ଆରେ ତାଳ ଗଛ, ଆରେ ବେଧୁଆ, ଆରେ ଝାବେରା, ଆରେ ମଦୁଆରେ, ଏଟା ମତେ ଜମା ନ ଲୋଡ଼ିଲା।
ତୁଇ ଇନ୍ଦି ହେଲେ ହବ କି? ଖାଲି ଝୁଣି ପକଉଛି, କହିଲା ଝୁଣି ଦେବି ବୋଲି ଝୁଣି ପକଉଛି। କିଲୋ, ଯେତେ ହେଲେ ମୁଇଁ ତ ଗେରସ୍ତ, ତୋ ହାତ ଧରି ବାହା ହେଇଛି, ତୁ ମତେ ଏନ୍ତା କହୁଛୁ? ଏଇଠି କିଆ ମାଇକିନା, ତତେ ମୁଇଁ କିଛି କହୁନି ବୋଲି ତୁ ଏମିତି ହଉଛୁ।
ଏ ବା, କହୁଛୁ ମୁଇଁ ତ ଗେରସ୍ତ। ଏ ଦୁଇ ମାଇପର ଘଇତା ପଖାଳ ଖାଇବୁ କି ଗରମ ଖାଇବୁ, ବେଳ ଥାଉ ଥାଉ କହିତା।
ଏ ମାଇକି, ଏଇଆଡା ଏଇଆଡା, ଦି ଜଣ ଯାକ ତୁମେ ଭାବିଛ ମୋଠୁ ପଳେଇବ ବୋଲିକି। ତୁଇ ମାଇକିନା ବାହାରେ ବୁଲିକିରି ଖାଇକିରି ଚିକଣ ଚାକଣ ହେଇଛୁ, ମୁଇଁ ତୋ ଯୁଗେ ଝଡି ଯାଇଛି। କହିଲା ତୋର କିଟା ଅଛି କିଲୋ? ଯାହା ଅଛି ଏଇଥିରୁ ଅଧା ଦେଲେ ତୋର ପୁରା ଫୁଲ ହେଇଯିବ।
କୋଉଥିରୁ?
ଏଇଥିରୁ ଆଁ ହେଲା ତ ବୀର ଏଇଆଡା ନା, ଏଇଆଡା ନା, ଟିକେ ତୋର ତ ବେଲଖୁର ପାଟିଟା ନାଲିଆ ହେଇଛି।
ଏ କିଛି ନାହିଁ, ଖାଲି କାଠିଟା।
ହଉ, କଥା ନାହିଁ।
ଆଁ କିଲୋ ସଖୀ ଧରଲ ପାନ ପତର, ମୋ ସାଙ୍ଗରେ ଏମିତି ନାଗିଲେ ମୁଇଁ ତ ବେଶୀ ମରିବି। ଆଜିକି 6 ମାସ ହେଲା ନା ତତେ ଝୁରି ଝୁରି କଣ୍ଟା ହେଲି ନା, ଆହୁରି ହେବି କି? ଏ ଧନ ଯେତେ ହେଲେ ଏ ଭାଇ, ତମେ ସିନା ତୁମ ମାଇକିନାଙ୍କ ପାଖରେ ରହୁଛ, ମୁଇଁ ଯୋଉ କଷ୍ଟ ପାଉଛି କୁହ ନାହିଁ। ଏଇ
ମୁଁ ରାଗିଛି, କଥା ହେବିନି, ମୁଁ ଲାଗିଛି।
ରାଗିଛୁ ତୁଇ? ଦେଖିଲୁ ତୋରୁ କିଏ ସୁନ୍ଦରୀ ଏ ଜଗତରେ ଅଛି? ଗୋଟିଏ ଚାଉଳରେ ଗଢା,
ଇମା, ସତରେ ମୁଁ ସୁନ୍ଦରୀ। ଭାଇ, ଗୋଟେ ସେଲଫି ନଉନା।
ଏକା ବେଳେ ଯୋଡି କଦା ହେଇଥିଲେ ପୁରା ଦେଖୁନ ମିଶି ଯାଉଛନ୍ତି। ହେ ସୁନାଲି ସୁନାଲି ଖୋ ତୋ ଦେହ ସାରା କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଥରେ ହସ ପରା ପରା ଦିଶ ଚୁନା ଚୁନା ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ସୁନାଲି ସୁନାଲି ଖରା ତୋ ଦେହ ସାରା କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ହସ ପରା ଦିଶେ ଚୁନା ଚୁନା ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଏଇ, ତମେ କଣ ରାଗ କରିଛ?
ନା ରେ, ରାଗ କାହିଁକି କରିବି?
ତମେ ପରା ମୋ ସ୍ୱପ୍ନର ସୌଦାଗର, ତମେ ପରା ମୋ ସୁହାଗ ସିନ୍ଦୁର।
ଓହୋ, 6 ମାସର ପେଟ ଏକା ବେଳକେ ପୁରିଗଲା।
ଏ, କେବେ ରାଗିନ ତ?
ଓ କେବେ କେବେ
ଆଉ ହସିଦେ,
ସତରେ।
ହସିଦେ, ହସିଦେ, ହସିଦେ ନାଥ ମୋର, କାହିଁକି ଶୁଖିଛି ମୁହଁ ତୋର? ହସିଦେ ରେ ସୁନା ଧନ ମୋର, କାହିଁକି ଶୁଖିଛି ମୁହଁ ତୋର? ତୁ ହସିଲେ ମୁଁ ହସିବି,
ଭିତରୁ ଯଦି ସ୍ତ୍ରୀଟି ଚାଲିଯାଏ, ଲକ୍ଷ୍ମୀ ଛଡା ହେଇଯାଆନ୍ତି ଲୋକ। ଆଉ ଯଦି ଥରେ ଘର ଭିତରକୁ ପୁଣି ନାରୀଟି ପଶି ଆସେ, ସତେ ଘରଟା ଗୋଟେ ବୈକୁଣ୍ଠପୁର ହେଇଯାଏ ରେ ପୁଅ। ମୋହରି ଦୁଆରେ ମୋହର ଘରେ ଆରେ ତୁମେ ଭରି ଦେଲ ବାସ ଚନ୍ଦନ।
ଧନ୍ୟବାଦ। ଆମ ବଲାଙ୍ଗୀ ଗ୍ରାମର କାହ୍ନୁ ଦାସ, ପ୍ରଭାକର ଦାସ, ମୋହନ ଦାସ, ବିପିନ ଦାସ, ଗୋଲେଖ ଦାସ, ଅଶୋକ ଦାସ, ମୁରଲୀ ଦାସ ଏବଂ ବାହାଦୁର ଦାସ, ଗଙ୍ଗା ଧୀର, ପାଦୁଲି ଧୀର ଆମ ସୁଲେଇପାଳ ଯୋଗୀ ଅଭିନୟରେ ମୁଗ୍ଧ ହୋଇ 100 ଟଙ୍କା ପ୍ରଦାନ କରିଛନ୍ତି। ଏଇଟା କଣ କିଏ ଦେଇଛନ୍ତି କହୁନାହାନ୍ତି? ନାଁଟା କହିଦେବେ ନା ଆଉ କଣ ହେଲା ପୁଅ? ବାହାଦୁର ଦାସ କାହାକୁ ଦେବି? ବାହାଦୁର ଦାସ ସୁଲେଇପାଳ ଯୋଗୀଙ୍କୁ 20 ଟଙ୍କା ପ୍ରଦାନ କରିଛନ୍ତି। ଏଇ 100 ଟଙ୍କା